ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 5ର ବି କରିବା ପୂର୍ବରୁ ଆମେ ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧରେ ଟିକେ ଜାଣିବା। ଦେଖ, ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ଏମିତି କେମିତି କରିବା? ଯଦି ଆମର ଆଧାର ଦୁଇଟା ଯାକ ସମାନ ଥିବ ଆଉ ଆମର ଘାତ ଯାହା ବି ଥିବ, ସିଏ ଯଦି ଗୁଣନ ପ୍ରକ୍ରିୟା ହେଇଥିବ, ତାହେଲେ ଆମେ କ'ଣ କରିବା? ଆଧାରକୁ ଲେଖିଦେବା ଆଉ ତାର ଘାତ ଦୁଇଟାକୁ କ'ଣ କରିବା? ମିଶେଇ ଦେବା। ହେଲା, ଏଇଟା ହେଉଛି ଆମର ତାର ସୂତ୍ର, ବୁଝିଗଲା? ଯଦି ଆମର ହରଣ ଥିବ, ଯେମିତିକି ଭାଗକ୍ରିୟା ଥିବ, ତାହେଲେ କ'ଣ କରିବା? ଆଧାର ଦୁଇଟା ଯାକ ଯଦି ସମାନ ଥିବ, ତାହେଲେ ଘାତ ଦୁଇଟାକୁ କ'ଣ କରିବା? ଆମେ ମାଇନସ୍ କରିବା। ଏଇଟା ହେଉଛି ତାର ସୂତ୍ର। ହେଲା, ଆକୁ ଧରିକି ଆମେ କ'ଣ କରିବା ନା ଆମେ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଦେଖ, ଏଇଠି କ'ଣ ଦେଇଛି ଉଦାହରଣ 3ରେ, 4/3ର ଘାତ 7 ଆଉ 4/3ର ଘାତ 4। ତାକୁ କ'ଣ କରିବାକୁ କହିଛି? ଭାଗକ୍ରିୟା କହିଛି। ହେଲେ ଯେହେତୁ ଭାଗକ୍ରିୟା କହିଛି, ତାହେଲେ ଆମେ କ'ଣ କରିବା? ଘାତ ଦୁଇଟାକୁ, ଯେହେତୁ ଆମର ଆଧାର ଦୁଇଟା ସମାନ ଅଛି, ତେଣୁ ଆମେ ଘାତ ଦୁଇଟାକୁ କ'ଣ କରିବା? ବିୟୋଗ କରିଦେବା। ଦେଖ, 4/3, 7ରୁ ଯଦି 4 ଆମେ ଫେଡ଼ିବା, ତାହେଲେ କେତେ ହେଇଯିବ? 4/3ର ଘାତ କେତେ ହେଇଯିବ? 3। ସେମିତି ଏବେ ଦେଖ, ଆମେ ଅନୁଶୀଳନୀ 5ର ବିକୁ ଯିବା। ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପରେ ପ୍ରକାଶ କର। ଦେଖ, 3ର ଘାତ 6 ଦେଇଛି, ଏଠି 3ର ଘାତ 4 ଦେଇଛି, ଗୁଣନ ପ୍ରକ୍ରିୟା ଦେଇଛି, ପୁଣି ଆଧାର ଦୁଇଟା ଯାକ ସମାନ ଅଛି, ତାହେଲେ ଆମେ କ'ଣ କରିବା? ଘାତ ଦୁଇଟାକୁ ମିଶାଇ ଦେବା। ତାହେଲେ କ'ଣ ହେଇଯିବ? 3ର ଘାତ 10 ହେଇଯିବ। ହେଲା, ତାପରେ ଦେଖ, ଏଇଠି କେତେ ଦେଇଛି ନା ବି ଟୁରେ 1/2ର ଘାତ 6, 1/2ର ଘାତ 5। ଦୁଇଟା ଯାକ ଆଧାର ସମାନ ଅଛି, ମାନେ ଘାତ ଦୁଇଟାକୁ ଆମେ ମିଶାଇ ଦେବା। ତାହେଲେ ଘାତ ଦୁଇଟାକୁ ମିଶାଇଲେ କେତେ? 6ରେ 5 ମିଶାଇଲେ 11। ହେଲା, ତାପରେ ଦେଖ, 3 ବିଟି 2/3ର ଘାତ 7, 2/3ର ଘାତ 3। ଯେହେତୁ ଗୁଣନ ପ୍ରକ୍ରିୟା ଅଛି, ତେଣୁ ଆମେ କ'ଣ କରିବା? ମିଶାଇ ଦେବା। 2/3ର ଘାତ କ'ଣ ହେଇଯିବ? ଆମର 10 ହେଇଯିବ, କାହିଁକିନା 7 ଆଉ 3କୁ ମିଶାଇଲେ କେତେ? 10। ହେଲା, ତାପରେ ଦେଖିବା ଆମେ। ଦେଖ, 4 ବିଟିଟା ଦେଇଛି 4ର ଘାତ 6 ଗୁଣନ ମାଇନସ୍ 4ର ଘାତ 3। ଯେହେତୁ ଦୁଇଟା ଯାକର ଆଧାର ସମାନ ଅଛି, ବସ୍ ମାଇନସ୍ଟି ଅଛି, ତ ଆମେ ମାଇନସ୍ ଲେଖିଦେବା। ମାଇନସ୍ 4, ମାଇନସ୍ 4ର ଘାତ କ'ଣ ହେଇଯିବ? 6ର ଘାତ କେତେ ହେଇଯିବ? 6 ଆଉ 3 ଦୁଇଟା ମିଶାଇଲେ କେତେ? 9। ହେଲା, ତାପରେ ଦେଖିବା। ଦେଖ, 5 ବିଟି 3/2ର ଘାତ 5 ଗୁଣନ 2/3ର ଘାତ 4। ଆକୁ ଆମେ କେମିତି କରିବା? ଦେଖ, 2/3 ବୋଇଲେ କ'ଣ ଆମର? ଯଦି ଆମେ ଏଇଠି ମାଇନସ୍ଟି ରଖିଦେବା, ତାହେଲେ ଏଇଟା କ'ଣ ହେଇଯିବ? 3/2 ହେଇଯିବ। ଦେଖ, ଏଠି ଆମର 2/3 ଆଧାର ସମାନ ହେଲାନି, ତାକୁ ଆମେ କ'ଣ କରିବା? ଦେଖ, 3/2କୁ 3/2 ରଖିଦେବା, ତାର ଘାତ 5। ତାପରେ 2/3ଟାକୁ ଯଦି ଆମେ କ'ଣ କରିବା, ଘାତଟା ଯଦି ଆମେ ମାଇନସ୍ ରଖିଦେବା, ତାହେଲେ ଏଇଟା କ'ଣ ହେଇଯିବ? ଓଲଟା ହେଇଯିବ କି ନାହିଁ? ତାହେଲେ ଏଇଟା କ'ଣ ହେବ? 3/2ର ଘାତ ମାଇନସ୍ 4। ତାପରେ ଦେଖ, ଆମର ଦୁଇଟା ଯାକ ଆଧାର ସମାନ ଅଛି ବୋଲେ ଲେଖିଦେବା ଆଧାର। ହେଲା, ତାପରେ କ'ଣ ଅଛି? ଘାତ ଦୁଇଟାକୁ ଆମେ ମିଶାଇଦେବା, 5 ମିଶାଣ ମାଇନସ୍ 4। ଯେହେତୁ ମିଶାଣ ଆଉ ଆମର କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାହେଲେ 3/2ର ଘାତ 1 ବା ଆନ୍ସର କେତେ ହେଇଯିବ ଆମର? 3/2। ହେଲା, କେତେ ହେଇଯିବ? 3/2। ଦେଖ, ଏଇଠି 5 ଅଛି, 5 ମିଶାଣ ମାଇନସ୍ 4। ତାପରେ ଏଇଟା କ'ଣ ହେବ? 5ରୁ ମାଇନସ୍ 4 ଗଲେ 1 ରହିବ, ତ 3/2ରେ ଘାତ 1 ମାନେ 3/2। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେମିତି ଦେଖ, ଏଇଠି ଦେଖ, ଯେହେତୁ ଏଇଠି କିନ୍ତୁ ଏଇଠି ମାଇନସ୍ 4 ଅଛି, ମାଇନସ୍ 4ର ଘାତ 3 ମାନେ କେତେ ହେଇଯିବ? ମାଇନସ୍ 4ର ଘାତ 3 ମାନେ ମାଇନସ୍ରେ ରହିବ। ହେଲା, କାହିଁକିନା ଅଯୁଗ୍ମ ସଂଖ୍ୟକ ଅଛି। ତ ଏଇଟା ଯେହେତୁ ଆମର କ'ଣ ମାଇନସ୍ 4 ଅଛି, ତାର ଘାତରେ କ'ଣ ଅଛି? ଯୁଗ୍ମ ସଂଖ୍ୟକ ଅଛି, ତେଣୁ ଏଇଟା କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ହେଲା, ଏଇଟା କ'ଣ ହେବ? ପ୍ଲସ୍ 4। ହେଲା, ପ୍ଲସ୍ 4 ଇଣ୍ଟୁ 4। ତାହେଲେ ପ୍ଲସ୍ 4ର ଘାତ 6, ଏଠି 3 ଅଛି ବୋଲେ କେତେ ହେଇଯିବ ଆମର? 4ର ଘାତ 9। ହେଲା, 4ର ଘାତ କ'ଣ ହେଇଯିବ ଆମର? 9 ହେଇଯିବ। ତାପରେ ଦେଖ, ଆମର ସେଭେନ୍ଥ ବିଟି 9ର ପାୱାର 3 ଇଣ୍ଟୁ 27ର ପାୱାର 4। ହେଲେ ଆମର ଆଧାର ଦୁଇଟା ଯାକର ସମାନ ନାହିଁ, ତେଣୁ ଆମେ ଆକୁ ଆଧାର ସମାନ କରିବା। ଦେଖ, ଏଇଠି ଆମର 9ର ଘାତ 3 ଅଛି, ଏଠି 27ର ଘାତ 4 ଅଛି। ତାକୁ କ'ଣ କରିବା ଆମେ? 3 ଦୁଇଟା ଯାକ ଆଧାର 3 ହେବାର ଅଛି। 3, 3ର ଘାତ କେତେ? 9 ବୋଇଲେ 2। ହେଲା, 3ର ଘାତ 2 ବୋଇଲେ 9। ତାପରେ ଉପରେ 3 ଅଛି। ତାପରେ ଏଇଠି ଦେଖିବା ଆମେ, 3ର ଘାତ ଏଇଟା କେତେ ହେଇଯିବ? 3 ହେଇଯିବ। 27 ମାନେ 3ର ଘାତ 3, ଉପରେ 4। ତାପରେ କ'ଣ କରିବା? 3 2 ତିରିକେ ଦୁଇଟାକୁ କ'ଣ କରିବା? ଗୁଣନ କରିବା। 2 ତିରିକେ କେତେ ହେଇଗଲା ଆମର? 6। ଗୁଣନ 3, ଏଇଠି କେତେ ହେଇଯିବ? 3 ଚଉକୁ 12। ହେଲେ କେତେ ହେଇଯିବ ଆମର? 3 6 ମିଶାଣ 12। କାହିଁକିନା ଆଧାର ସମାନ ହେଲା ମାନେ ଆମେ ଘାତ ଦୁଇଟାକୁ ମିଶାଇ ଦେବା। କେତେ ଆସିଲା? 3ର ଘାତ 18 ଆସିଲା। ହେଲା, ତାପରେ ଆମେ ଯିବା ଏଇଟ୍ ବିଟ୍କୁ। ଦେଖ, ଏଇଟ୍ ବିଟ୍ ଆମକୁ ଦେଇଛି 8ର ପାୱାର 3 ଇଣ୍ଟୁ ମାଇନସ୍ 4ର ପାୱାର 4। ଦେଖ, 8ର ଘାତ 3 ମାନେ କେତେ? 2ର ଘାତ 3, ତାପରେ 3, ତାପରେ ମାଇନସ୍ 4 ମାନେ ଆମେ କ'ଣ କରିବା? ମାଇନସ୍ 1 ଇଣ୍ଟୁ 4 କି ନାହିଁ? ତ ତାର ଘାତ 4। ତାହେଲେ ମାଇନସ୍ 1ର ଘାତ 4 ବୋଲେ ପ୍ଲସ୍ ହେଇଯିବ। ତାପରେ 4 ଅଛି। ଦେଖ, ଆମର 2ର ଘାତ 3, ଏଇଟା କେତେ ହେଇଯିବ? 3 ତିରିକି 9 ହେଇଯିବ। 2ର ଘାତ 9 ଗୁଣନ ମାଇନସ୍ 1ର ଘାତ 4 ମାନେ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେଇଯିବ। ତାପରେ ଏଇଠି 4 ଅଛି, 4ର ଘାତ କେତେ? 4। ତାହେଲେ ଏଇଠି କ'ଣ କରିବା? 2ର ଘାତ 9 ଗୁଣନ 4 ବୋଲେ କେତେ? 2ର ଘାତ 2। ତାପରେ ଏଇଠି କେତେ ରହିବ ଆମର? 4। ହେଲା।
ତାହେଲେ କେତେ ହେଇଯିବ ଆମର? 2ର ଘାତ 9 ଗୁଣନ 2ର ଘାତ ଏଇଠି କେତେ ହେଇଯିବ? 2 ଚଉକୁ 8 ହେବ। ତାପରେ ଟୋଟାଲ କେତେ ହେଇଯିବ? 9ରେ 8 ମିଶିଲେ 17। 2ର ଘାତ କେତେ ହେଇଯିବ ଆମର? 17 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 7ର ଘାତ 8 ଗୁଣନ 7 ମାଇନସ୍ 7ର ଘାତ 5। ଏଇଠି ଯେହେତୁ ଦେଖ ମାଇନସ୍ 7, ମାଇନସ୍ 7ର ଘାତ ଅଯୁଗ୍ମ ସଂଖ୍ୟକ ଅଛି, ତେଣୁ ଏଇଟା ଆମର ମାଇନସ୍ରେ ହିଁ ରହିବ। ଏଇଟା ମୁଁ ଏଠି ହିଁ ଲେଖିଦେଉଛି ମାଇନସ୍ 7, 7ର ଘାତ କେତେ ହେଇଯିବ? 8 5 ମିଶିଲେ 13 ହେଲା। ତାପରେ ଦେଖ 10 ବିଟି, 8ର ପାୱାର 5 ଡିଭାଇଡେଡ଼ 4ର ପାୱାର 4। ଦେଖ, 8ର ପାୱାର 4 ମାନେ 2ର ପାୱାର କେତେ? 3 ହେବ। ତାପରେ 5 ଡିଭାଇଡ଼ 4 ମାନେ 2ର ପାୱାର 2, ତାପରେ 4। ଦେଖ, ଏଇଠି କେତେ ହେଇଯିବ? 2ର ପାୱାର କେତେ ହେଇଯିବ? 3 ପଞ୍ଚା 15 ଡିଭାଇଡ଼ 2ର ପାୱାର ଏଇଠି କେତେ? 2 ଚଉକୁ 8। ତାହେଲେ ଯେହେତୁ ଡିଭାଇଡ଼ ଅଛି ମାନେ କ'ଣ କରିବା? 15ରୁ 8 ଗଲେ 7, ତ 2ର ପାୱାର 7। ଆମର କେତେ ଉତ୍ତର ଆସିବ? 2ର ପାୱାର 7। ଦେଖ, 11 ବିଟି ଦେଖିବା। 5ର ଘାତ 3, ତାପରେ ଆଉଥରେ ବ୍ରାକେଟ୍ ଦେଇଛି, ତାପରେ 4 ଦେଇଛି। ତାହେଲେ ଦୁଇଟା ଯାକ ଆଧାର ଆମର ଘାତ ଦୁଇଟା କ'ଣ କରାହବ? ଯେହେତୁ ଆମର ବନ୍ଧନୀ ବାହାରେ ଅଛି, ତେଣୁ ଏ ଘାତ ଦୁଇଟାକୁ ଗୁଣନ କରାହବ ହେଲା। ତାହେଲେ କେତେ ହେବ ଉତ୍ତର? 5ର ଘାତ 12। କେତେ ହେଇଯିବ? 5ର ଘାତ 12। ତାପରେ ଏଇଠି ଦେଖ, 12 ବିଟି, ମାଇନସ୍ 2, 2ର ଘାତ କେତେ? 3 ଅଛି, ପୁଣି ବ୍ରାକେଟ୍ ଅଛି, 4 ଅଛି। ତାହେଲେ ପୁଣି ଏ ଦୁଇଟା ଘାତ ଦୁଇଟାକୁ କ'ଣ କରିବା ଆମେ? ଗୁଣନ କରିବା। ତାହେଲେ ଘାତ ଦୁଇଟା ଗୁଣନ କଲେ କେତେ ହେବ? ମାଇନସ୍ 2ର ପାୱାର 12 ହେଲା। ତାପରେ ଆମେ ଯିବା 13 ବିଟିକୁ। 7ର ପାୱାର 4 ବାଇ 3ର ପାୱାର 4। ଦେଖ, ଏଇଠି ଦୁଇଟା ଯାକର ଆଧାର ସମାନ ନାହିଁ, ଘାତ ସମାନ ଅଛି, ତେଣୁ ଆକୁ ଆମେ କେମିତି ଲେଖିବା? 7 ବାଇ 3ର ପାୱାର ହେଉଛି 4। ବୁଝିହେଲା? ଏମିତି ଲେଖିବା। ଦୁଇଟା ଯାକ ସମାନ ଯଦି ଥିବ, ଘାତ ଦୁଇଟା ଯଦି ସମାନ ଥିବ, ତାହେଲେ ଆମେ ଗୋଟେ କରିକି ଲେଖିଦେବା। ତାପରେ ଦେଖ, 14 ବିଟି, 3ର ଘାତ 9 ଡିଭାଇଡ଼ 4ର ଘାତ 9 ବୋଲେ ଆକୁ କେମିତି ଲେଖିବା ଆମେ? 3 ବାଇ 4ର ଘାତ କେତେ ହେଇଯିବ? 9, ଯେହେତୁ ଆମର ଘାତ ଦୁଇଟା ସମାନ ଅଛି ହେଲା। ତାପରେ ଆମେ ଯିବା ନେକ୍ସଟ ଆମର 15 ବିଟି, ଏ ବାଇ ବିର ପାୱାର 7 ଡିଭାଇଡ଼ ବି ବାଇ ଏର ପାୱାର 3। ଦେଖ, ଏଇଠି ଆମର ଦେଖ, ଏଇଠି ଦେଖ, ଏ ବାଇ ବିର ପାୱାର 7 ଅଛି, ଲେଖିଦେବା ଏ ବାଇ ବିର ପାୱାର ହେଉଛି 7 ଡିଭାଇଡ଼। ଦେଖ, ଏଇଠି ବି ବାଇ ଏ, ଯଦି ବି ବାଇ ଏ ଅଛି, ଏଇଠି ଏ ବାଇ ବି ଅଛି, ହେଲେ ଆମକୁ ଏ ବାଇ ବି ଆଣିବା ପାଇଁ ହେଲେ ଆମେ କ'ଣ କରିବା? ଯଦି ଆମେ ଘାତରେ ମାଇନସ୍ ରଖିଦେବା, ତା ସିଏ କ'ଣ ହେଇଯିବ? ଓଲଟା ହେଇଯିବ, ବଦଳିଯିବ। ତାହେଲେ ଏ ବାଇ ବି ରଖିଦେବା, ତାପରେ ଘାତରେ ଯେଉଁ ପ୍ଲସ୍ 3 ଅଛି ତାକୁ କ'ଣ ତ ଆମେ ମାଇନସ୍ 3 କରିଦେବା। ମାଇନସ୍ 3 କରିଦେଲେ ଏଇଟା କ'ଣ ହେଇଯିବ? ଓଲଟିକିରି ପୁଣି ଏ ଟାଇପ୍ର ହେଇଯିବ। ତେଣୁ ଆମକୁ କିନ୍ତୁ ଏ ବାଇ ବି ଆକାର ରଖିବାକୁ ପଡ଼ିବ। ତାହେଲେ କ'ଣ କରିବା ଏବେ? ଦେଖ, ଏବେ ଦୁଇଟା ଯାକର ଆଧାର ସମାନ ହେଇଗଲା, ଯେହେତୁ ବିଚ୍ରେ ଆମର ମଝିରେ କ'ଣ ଦେଇଛି? ଡିଭାଇଡ଼ ଦେଇଛି ବା ଭାଗ କ୍ରିୟା ଦେଇଛି। ତେଣୁ ଆମେ ଆଧାର ଦୁଇଟାକୁ, ଘାତ ଦୁଇଟାକୁ କ'ଣ କରିବା? ଫେଡ଼ାଣ କରିଦେବା। ତାହେଲେ କେମିତି ଲେଖିବା? ଏ ବାଇ ବି ଘାତ 7 ଅଛି, ତାପରେ ଫେଡ଼ାଣ ମାଇନସ୍ 3 ହେଲା। ତାପରେ କ'ଣ କରିବା? ଏ ବାଇ ବି ର ଘାତ କେତେ ହେଇଯିବ? 7 ମିଶାଣ 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ କ'ଣ ହେବ? ଏ ବାଇ ବି ର ଘାତ 10 ହେଲା। ତାପରେ ଏବେ ବର୍ତ୍ତମାନ ଆମେ 16 ବିଟ୍ ଯିବା। ଦେଖ, 16 ବିଟ୍ରେ ଏ ବାଇ ବି ର ଘାତ 4 divide minus B by ଏ ର ଘାତ 3। ଦେଖ, ଏଇଠି ଆମେ କ'ଣ କରିବା? ଏଇଠି ଏ ବାଇ ବି ଅଛି, ଏ ବାଇ ବି ର ଘାତ କେତେ ଅଛି ଆମର? 4 ଅଛି। ତାପରେ ଡିଭାଇଡ଼ କରିବା। ଦେଖ, ଆମର ଏଇଠି ଆଧାର ସମାନ ନାହିଁ, ଯେହେତୁ ଏଇଠି ମାଇନସ୍ ବି ବାଇ ଏ ର ପାୱାର 3 ଅଛି, ତେଣୁ ଏଇଟା ତ ମାଇନସ୍ରେ ହିଁ ରହିବ, କାହିଁକିନା ଏଇଠି ଅଯୁଗ୍ମ ସଂଖ୍ୟକ ଅଛି, ମାନେ ଏଇଟା ମାଇନସ୍ ରହିବ। ତାହେଲେ ଏଇଟା କ'ଣ କରିବା? ଏ ବାଇ ବି ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ମାଇନସ୍ ରଖିବାକୁ ପଡ଼ିବ। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ ଏ ବାଇ ବି ର ଘାତ କ'ଣ ହେଇଯିବ? ମାଇନସ୍ 3। ତାପରେ କ'ଣ କରିବା ଆମେ? ଦୁଇଟା ଯାକର ଘାତ କ'ଣ ଅଛି? ଆଧାର ସମାନ ଅଛି, ଘାତ ଅଲଗା ଅଛି। ତାହେଲେ ଲେଖିଦେବା ଏ ମାଇନସ୍ ଏ ବାଇ ବି ର ଘାତ କ'ଣ? 4 ଫେଡ଼ାଣ ମାଇନସ୍ 3 ହେଲା। ତାହେଲେ କ'ଣ ହେବ? ମାଇନସ୍ ଏ ବାଇ ବି ର ଘାତ କ'ଣ ହେଇଯିବ? 4 ମିଶାଣ 3। ତାହେଲେ ଆମେ ଲେଖିଦେବା ମାଇନସ୍ ଏ ବାଇ ବି ର ଘାତ 7 ହେଲା। ମାଇନସ୍ ଏ ବାଇ ବି ର ଘାତ କେତେ? 7। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର, ଯେମିତିକି ମାନେ ସରଳ କରିବା ପାଇଁ ଦେଇଛି ହେଲା। ଦେଖ, 3ର ଘାତ 4 ଗୁଣନ 3ର ଘାତ 3 ବାଇ ବା ଡିଭାଇଡ଼ 3, 3ର ଘାତ 5। ଆକୁ ଆମେ ଆର ମାନ ନିର୍ଣ୍ଣୟ କରିବା। ଦେଖ, ଏଇଠି ଆମେ ଲେଖିଦେବା 3ର ଘାତ 4 ଗୁଣନ 3ର ଘାତ 3 ବାଇ 3ର ଘାତ 5, ଯେହେତୁ ଏଠି ଡିଭାଇଡ଼ ଅଛି। ତାପରେ କ'ଣ କରିବା? 3 ଏଠି ଆଧାର ଦୁଇଟା ଯାକ ସମାନ ଅଛି, ମାନେ ଘାତ ଦୁଇଟାକୁ ମିଶେଇଦେବା। 4 3 ମିଶିଲେ କେତେ? 7 ବାଇ 3ର ଘାତ 5। ଏବେ ଦେଖ, ଯେହେତୁ ଭାଗ କ୍ରିୟାରେ ଅଛି, ତେଣୁ ଆମେ କ'ଣ କରିବା? 3ର ଘାତ କ'ଣ ହେଇଯିବ? 7ରୁ 5 ଗଲେ କେତେ? 2। 3ର ଘାତ 2। ବର୍ତ୍ତମାନ ଆମେ 2 ବିଟ୍ ଦେଖିବା। ଦେଖ, 2 ବିଟ୍ ଦେଇଛି ଆମ 3ର ଘାତ 11 ଗୁଣନ 4ର ଘାତ 5 ଡିଭାଇଡ଼ 4ର ଘାତ 4 ଗୁଣନ 3ର ଘାତ 6। ଆକୁ ନେଇକି ଆମେ ସଲ୍ଭ କରିବା। ଦେଖ, ଆମର ଯେଉଁଠି 3ର ଘାତ 2 ଥିଲା, ଏଇଟା 3ର ଘାତ 2 ମାନେ 9 ହେଲା। ତାପରେ ଦେଖ, ବି 2, 3ର ଘାତ 11 ଗୁଣନ 4ର ଘାତ 5 ଡିଭାଇଡ଼ 4ର ଘାତ 4 ଗୁଣନ 3ର ଘାତ 6। ଦେଖ, ଆକୁ ଆମେ କେମିତି କରିବା? 3ର ଘାତ 11 ଗୁଣନ 4ର ଘାତ 5 ବାଇ 4ର ଘାତ 4 ଗୁଣନ 3ର ଘାତ 6। ଦେଖ, ଏଇଠି ଆଧାର ବି ସମାନ ଅଛି ଏ ଦୁଇଟାର, ହେଲା। ତାହେଲେ କ'ଣ କରିବା? 3ର ଘାତ କେତେ ହେଇଯିବ? 11 ଫେଡ଼ାଣ 6 ହେଲା। ତାପରେ ଏଇଠି 4ର ଘାତ 5 ଅଛି ବୋଲେ 4ର ଘାତ 5 ଫେଡ଼ାଣ 4ର ଘାତ 4, ଏମିତି ଲେଖିଦେବା। 3ର ଘାତ ଏଇଠି କେତେ ହେଇଯିବ? 5 ହେଇଯିବ। ତାପରେ ଗୁଣନ 4 ଘାତ କେତେ ହେଇଯିବ? 1। ତାପରେ 3ର ଘାତ 5, ଘାତ 5 ମାନେ କେତେ? 243। 243 ଗୁଣନ 4। 243କୁ ଯଦି ଆମେ 4 ଗୁଣନ କରିବା, ତାହେଲେ କେତେ ଆସିବ? 972। ଏଇଟା ହେଉଛି ଆମର ଉତ୍ତର, ହେଲା। ତାପରେ ଆମେ 3 ବିଟ୍ ଯିବା। ଦେଖ, 3 ବିଟ୍ରେ ଆମର କ'ଣ ଦେଇଛି? 4 ଘାତ 3 ଗୁଣନ 4 ଘାତ 2 ଗୁଣନ 4 ଡିଭାଇଡ୍ 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ 2। ଦେଖ, ଏଠି ଭାଗ କ୍ରିୟା ଦେଇଛି, ତ ଆମେ ବାଇ କରିକି ଲେଖିଦେଲେ। ତାପରେ 4 ମାନେ କେତେ? 2ର ଘାତ 2 ଇଣ୍ଟୁ 3। ଯେହେତୁ ଆମକୁ 2 ଅଛି ନା, ତେଣୁ ଆମକୁ ସମାନ କରିବାର ଅଛି। ଏଇଠି ପୁଣି 4 ମାନେ 2ର ଘାତ 2, ତାର ଘାତ 2, ତାପରେ 4 ମାନେ 2ର ଘାତ 2 ବାଇ 2ର ଘାତ। ଦେଖ, 2ର ଘାତ ସବୁ ଯାକ ଆମେ କ'ଣ କରିବା? ମିଶାଇ ଦେବା। 4 3 7 1 8। ତାହେଲେ ଏଇଠି 2ର ଘାତ 8 ହେଲା। ଉପରେ କେତେ ହେଲା? 2ର ଘାତ 4, 2 ତିରିକି 6 ଗୁଣନ 2ର ଘାତ 2 ଚଉ 2 ଦୁଗୁଣେ 4, ପୁଣି ଏଇଠି 2ର ଘାତ 2 ବାଇ 2ର ଘାତ କେତେ? 8। ତାହେଲେ ଟୋଟାଲ କେତେ ହେଇଗଲା? ଆମେ ଉପରେ କେତେ ହେଇଗଲା? 6 4 10, 2 12, ଫେଡ଼ାଣ 8, କାହିଁକିନା ତଳେ ଭାଗ କ୍ରିୟାରେ ଅଛି, ତେଣୁ ଫେଡ଼ାଣ କରିବା। 2ର ଘାତ 4, 2ର ଘାତ 4 ମାନେ କେତେ ହେଇଗଲା ଆମର? ଉତ୍ତର ହେଇଗଲା 16। ଦେଖ, ଆମର 4 ବିଟ୍ ଦେଇଛି, 2ର ଘାତ 11 ଡିଭାଇଡ୍ 8ର ଘାତ 3 ଇଣ୍ଟୁ 4 ଘାତ 2। ଦେଖ ପିଲେ, ଏଇଠି ଆମର 2ର ଘାତ 2 ଦେଇଛି, ମୁଁ 2ର ଘାତ 1 ପକେଇ ଦେଇଛି। ଏଇଠି 2ର ଘାତ କେତେ ରହିବ? 2। ହେଲେ 4 3 7, 2 କେତେ ହେଇଯିବ ଆମର? ଏଇଟା 8 ଜାଗାରେ 9 ହେଇଯିବ, ହେଲା। ତାହେଲେ ଏଇଟା କ'ଣ ହେବ? 9। 12ରୁ 3 ଗଲେ କେତେ? 12ରୁ 9 ଗଲେ 3, ହେଲା। 2ର ଘାତ 3 ମାନେ କେତେ? 2ର ଘାତ 3 ମାନେ କେତେ ହେଇଯିବ? 8। ତ ଉତ୍ତର ଆମର କେତେ ଆସିବ? 8, ହେଲା। ଦେଖିବା ଆମେ। ଦେଖ, ଏଠି 2ର ଘାତ 11 ଅଛି, ଏଠି ଡିଭାଇଡ୍ ଅଛି ମାନେ ଆମେ ବାଇ ଲେଖିଦେବା। 8ର ଘାତ 3 ଅଛି ଇଣ୍ଟୁ 4, 4 ଘାତ 2, ଏମିତି ରହିବ, ହେଲା। ଯେହେତୁ ତମର ଏଠି ଡିଭାଇଡ୍ ଅଛି ମାନେ ତମେ ଏଠି ତଳେ ଇଣ୍ଟୁ କରି ଲେଖିଦେବନି। ଦେଖ, ତାପରେ 2ର ଘାତ 11, 8ଟାକୁ ଆମେ 2ର ଘାତରେ ସମାନ କରିବାର ଅଛି। 2ର ଘାତ 3 ମାନେ 8 ହେଲା, ଗୁଣନ 4 ମାନେ 2ର ଘାତ 2, ପୁଣି ତାର ପୁଣି 2 ହେଲା। ତାପରେ କ'ଣ କରିବା? 2ର ଘାତ 11, ତାପରେ 2ର ଘାତ 9 ହେଲା, ଇଣ୍ଟୁ 2ର ଘାତ 4 ହେଲା। ତାପରେ କ'ଣ କରିବା? ଉପରକୁ ଆମେ କ'ଣ କରିବା? ଉପର ସହିତ ମିଶାଇ ଦେବା। 2ର ଘାତ କେତେ ହେଇଗଲା ଆମର? 15 ବାଇ 2ର ଘାତ 9। ତ 2ରୁ 2ର ଘାତ 15ରୁ ଆମେ ଯଦି 9 ଫେଡ଼ାଣ କରିବା, 2ର ଘାତ କେତେ ଆଇବ? 6। 2ର ଘାତ 6 ମାନେ ଆମର କେତେ? 64 ହେଲା। ବୁଝିହେଲା ନା? ବର୍ତ୍ତମାନ ଆମେ ଫିଫ୍ଥ ବିଟ୍ ଦେଖିବା। ଦେଖ, ଫିଫ୍ଥ ବିଟ୍ ଦେଇଛି 3 ବାଇ 2ର ଘାତ 6 ଡିଭାଇଡ୍ 2 ବାଇ 3ର ଘାତ 2। ଦେଖ, ଏଇଠି ଆମେ ଲେଖିଦେବା 3 ବାଇ 2ର ଘାତ 6 ଡିଭାଇଡ୍, ଏଇଟା ଯେହେତୁ ଆମର 2 ବାଇ 3 ଅଛି, ଆମକୁ 3 ବାଇ 2ରେ ପରିଣତ କରିବାର ଅଛି। ତେଣୁ ଆମେ ଏଇଟାକୁ ଯଦି ଆମେ ମାଇନସ୍ରେ ଲେଖିଦେବା, ତାହେଲେ 3 ବାଇ 2ର ଘାତ କ'ଣ ହେଇଯିବ? ଆମେ -2 ବୋଲି ଲେଖିଦେବା। ତାପରେ କ'ଣ ହେବ? 3 ବାଇ 2ର ଘାତ କ'ଣ ହେଇଯିବ? 6, ଯେହେତୁ ଭାଗକ୍ରିୟା ଅଛି ତେଣୁ ଫେଡ଼ାଣ, ପୁଣି -2 ହେଲା। ତାପରେ କ'ଣ ହେବ? 3ର ଘାତ 2ର ଘାତ କେତେ ହେଇଯିବ? 6 ପ୍ଲସ୍ 2 ହେଲା। ତ 3ର ଘାତ 2, ତାପରେ କେତେ ହେଇଯିବ? 8 ହେବ। 3ର ଘାତ 8 ମାନେ ଆମେ ଯଦି 3କୁ 8 ଥର ଗୁଣିବା, ତାହେଲେ କେତେ ଆସିବ ଆମର? 6651 ବାଇ 256 ହେଲା। ଏଇଟା ହେଉଛି ଆମର ଉତ୍ତର। ତ ଆମର ପାର୍ଟ 1ରେ ଆମେ 1 ଆଉ 2 ନମ୍ବର ଦେଖିଲେ, ଆମେ ପାର୍ଟ 2ରେ 3, 4, 5, 6 ନମ୍ବରଟିକୁ ଦେଖିବା। ତ ଆମର ପାର୍ଟ 2ଟାକୁ ଦେଖିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।